ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଜଙ୍କ ଫୁଡ଼ର ଅଧିକ ସେବନ, ରାତି ଅନିଦ୍ରା ହୋଇପାରେ ଏହି ବଡ଼ ରୋଗର କାରଣ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଜୀବନଶୈଳୀ ଓ ଖାଦ୍ୟପେୟ କାରଣରୁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଥିବା ଦେଖାଯାଉଛି। ସଠିକ୍ ଖାଦ୍ୟ ସେବନ ହେଳା କରିବା ଦ୍ୱାରା ଓ କିଛି ଖରାପ ଅଭ୍ୟାସ କାରଣରୁ ଅନେକ ମାରାତ୍ମକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏସବୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ଉଚ୍ଚ ରକ୍ତଚାପ, ମଧୁମେହ ଆଦି ରୋଗରେ ଆକ୍ରାନ୍ତ। ଏହା ବ୍ୟତୀତ କୋଲେଷ୍ଟ୍ରଲ୍ ସମସ୍ୟା ପାଇଁ ଅନେକ ମଧ୍ୟ ଚିନ୍ତିତ ଅଛନ୍ତି। ଆଜିକାଲିର କମ୍ ବୟସର ଲୋକ ମଧ୍ୟ ଏହି ରୋଗର ଶିକାର ହେଉଥିବା ଦେଖାଯାଉଛି। ଜଙ୍କ ଫୁଡ଼ର ଅଧିକ ସେବନ ଓ ରାତି ଅନିଦ୍ରାର ବଦ ଅଭ୍ୟାସ କୋଲେଷ୍ଟ୍ରଲର ମୁଖ୍ୟ କାରଣ ବୋଲି କୁହାଯାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିଜ ଖାଦ୍ୟରେ କିଛି ସ୍ୱତନ୍ତ୍ର ଜିନିଷ ସାମିଲ କରିବା ଆବଶ୍ୟକ। ଜାଣନ୍ତୁ, ରୋଷେଇ ଘରେ ଥିବା କିଛି ମସଲା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହେବା ସହ ଅନେକ ରୋଗରୁ ମଧ୍ୟ ଶରୀରଠାରୁ ଦୂରେଇ ରଖିଥାଏ। ତେବେ ରୋଷେଇ ଘରେ ଥିବା ଏକ ମସଲା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାକୁ ହେଲେ ଅଳସୀ ମଞ୍ଜି ଖୁବ୍ ଉପକାରୀ। ଏଥିରେ ଅନେକ ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଛି। ଏହା ଉଚ୍ଚ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ଖୁବ୍ ଉପକାରୀ। ତେବେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାକୁ ହେଲେ ଅଳସୀ ମଞ୍ଜିକୁ ପେଶି ଗୁଣ୍ଡ କରି ରଖନ୍ତୁ। ନିୟମିତ ଏକ ସପ୍ତାହ ଏହାର ସେବନ କଲେ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଏହା ସହ ଏହା ପାଚନ ଜନିତ ସମସ୍ୟାକୁ ଦୂର କରିଥାଏ। ଖାଦ୍ୟର ସ୍ୱାଦକୁ ବଢ଼ାଉଥିବା ଡାଲଚିନି କୋଲେଷ୍ଟ୍ରଲକୁ ସମସ୍ୟା ପାଇଁ ରାମବାଣ ଭଳି କାର୍ଯ୍ୟ କରିଥାଏ। ଗରମ ମସଲା ଭାବେ ବ୍ୟବହାର କରାଯାଉଥିବା ଡାଲଚିନି କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ଲାଭଦାୟକ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।